ଇଏ ହେଉଛି ଆମର ପିକରାଳି ଗାଁ, ଆଗକୁ ପଡ଼ିବ ପରକୁଳା। ହଁ ଭାଇ, ନମସ୍କାର। ଇଏ ହେଉଛି ପରକୁଳା ଗାଁ। ଇଏ ବହୁତ ସୁନ୍ଦର ଲାଗୁଛି, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଇଏ ହେଉଛି ଆମର ପରକୁଳା ଗାଁ। ସମସ୍ତେ କାର୍ଯ୍ୟବ୍ୟସ୍ତ, କର୍ମତତ୍ପର। ହନୁମାନଜୀଙ୍କର ଏକ ମନ୍ଦିର ଏଠାରେ ଅଛି। ଅତି ସୁନ୍ଦର ସୁନ୍ଦର ଆମ୍ବ ଗଛ ସବୁ ହେଇଛି, ନଡ଼ିଆ ଗଛ ହେଇଛି। ଇଏ ହେଉଛି ଆମର ପିକରାଳି ଗାଁ। ଏଠାରେ ରହିଛି କପିଳ ମୁନିଙ୍କ ଆଶ୍ରମ, ତା ସହିତ ହନୁମାନଜୀଙ୍କର ଅତି ସୁନ୍ଦର ମୂର୍ତ୍ତିଟେ ଅଛି। ଆଉ ଅନ୍ୟାନ୍ୟ ମନ୍ଦିର ସବୁ ରହିଛି। ବର୍ତ୍ତମାନ ଏଠାରେ ଗୋଟେ ପୋଲ କାମ ହେଉଛି, ସରିଆ ସରିଆ ପ୍ରାୟ ହେଲାଣି ପୋଲ। ପୋଲଟେ ହେଇଗଲେ ଆମର ନୂଆପଡ଼ାକୁ ଯିବା ବଡ଼ ସୁବିଧା ହେବ। ଚିତ୍ରତୋଳା ନଦୀରେ ପାଣି ପ୍ରାୟ ନାହିଁ, ଶୁଖିଲା ଶୁଖିଲା ଲାଗୁଛି।
ଚିତ୍ରତୋଳା ନଦୀର। राहों में उनसे मुलाकात हो गई, राहों में उनसे मुलाकात हो गई, जिससे डरते थे वही बात हो गई। ବର୍ତ୍ତମାନ ଆମେ ଆସି ନରସିଂହପୁର ଗାଁରେ ପହଞ୍ଚିଗଲେ। ଏଠୁ ଆମେ ପୁଣି ବନ୍ଧ ଉପରକୁ ଉଠିବା। राहों में उनसे मुलाकात हो गई, राहों में उनसे मुलाकात हो गई, जिससे डरते थे वही बात हो गई। ला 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 ला। राहों में उनसे मुलाकात हो गई, राहों में उनसे मुलाकात हो गई, जिससे डरते थे वही बात हो गई। ला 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 ला। ଆଉ ଅଳ୍ପ ବାଟ ରହିଲା ପାଟକୁରା। ଆଉ दूल्हे का सेहरा सुहाना लगता है, दुल्हन का तो दिल दीवाना लगता है। दूल्हे का सेहरा सुहाना लगता है, दुल्हन का तो दिल दीवाना लगता है। पल भर में कैसे बदलते हैं रिश्ते, पल भर में कैसे बदलते हैं रिश्ते, उसको तो हर दिल बेगाना लगता है। दूल्हे का सेहरा सुहाना लगता।